ତେଜସ୍ କୋଚ୍ରେ ରହିଛି ଅଟୋମେଟିକ୍ ଡୋର୍। ଡୋର୍ ବନ୍ଦ ନ ହେବା ଯାଏ ଗଡ଼ିବନି ଟ୍ରେନ୍। ଟ୍ରେନ୍ରେ ରହିଛି ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍, ଯାତ୍ରୀ ସୂଚନା ପ୍ରଣାଳୀ, ଡିଜିଟାଲ ଗନ୍ତବ୍ୟ ବୋର୍ଡର ଲାଭ ଉଠାଇ ପାରିବେ। ଫାୟାର ଆଲାରାମ ଡିଟେକ୍ସନ ଓ ସସ୍ପେନ୍ସନ୍ ସହ ୱାଇଫାଇ ଓ କଲ୍ ବେଲ୍ର ମଧ୍ୟ ସୁବିଧା ରହିଛି। ଏହା ସହିତ CCTV, mobile, laptop charging point ମଧ୍ୟ ରହିଛି। ଯାତ୍ରୀଙ୍କ ସୁବିଧା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଇଏ ହେଉଛି ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ତେଜସ୍ କୋଚେସ୍। କ'ଣ ଇଏ ତେଜସ୍ କୋଚେସ୍, ଆସନ୍ତୁ ଦେଖିବା। ଇଏ ହେଉଛି ଅତ୍ୟାଧୁନିକ କୋଚେସ୍ ରହିଛି। ଏ କୋଚେସ୍ କେମିତି କ'ଣ କାମ କରେ, ସେ ସମ୍ପର୍କରେ ବୁଝିବା। ରେଲୱେ କର୍ମଚାରୀ ଅଛନ୍ତି। କ'ଣ ଆଜ୍ଞା, ଇଏ ତେଜସ୍ କୋଚେସ୍ଟା କ'ଣ, ଏଇଟା କ'ଣ, ଏହାର ସ୍ୱତନ୍ତ୍ରତା କ'ଣ ରହିଛି?
ଆର ନୂଆ ମଡ଼େଲ ଏମିତି କରାହେଇଛି, ଆପଣ ସାଇଡ଼୍ ସିଟ୍ରେ ଆପଣଙ୍କ କମର ଯେତେବେଳେ ପେନ୍ ହୁଏ କି କ'ଣ ହୁଏ ଲଙ୍ଗ୍ ଜର୍ଣ୍ଣିଂରେ, ଆପଣ ଏ ଦୁଇଟାକୁ ଫୋଲ୍ଡ କରିକି ପକାଇଦେବେ। ପକାଇଲା ପରେ ନୂଆ ଟେକ୍ନୋଲୋଜି ଏଇଟା ତିଆରି ହେଇଛି। ଆପଣ ଆ ଉପରେ ପକାଇଦେଲେ, ଆପଣ ଶୋଇଲା ଆସିକି ଆପଣ କମର ପୁରା ପ୍ଲେନ୍ ରହିବ, କିଛି ପେନ୍ ଫେନ୍ କିଛି ହେବନି। ପୁରା ପୁରା ପ୍ଲେନ୍ ରହିକି ଏଇଟା ଆପଣ ଶୋଇପାରିବେ, ପ୍ଲେନ୍ରେ ଶୋଇପାରିବେ।
ଆଉ କ'ଣ ସବୁ ଟେକ୍ନୋଲୋଜି?
ଟେକ୍ନୋଲୋଜି ହେଇଛି। ଆପଣ ଡୋର୍ ସ୍କ୍ରିନ୍, ଯେଉଁ ଡୋର୍ ସ୍କ୍ରିନ୍ ଥିଲା ନା, ଏଇଟା ଆପଣ ଡୋର୍ ସ୍କ୍ରିନ୍ ଥିଲା, ଏଇ ସ୍କ୍ରିନ୍ଟାକୁ ହଟେଇକି ବର୍ତ୍ତମାନ ମଡ଼େଲିଂ କରାହେଇଛି ଏଇଟାକୁ ଅଟୋମେଟିକ୍। ଆପଣ ଯେତିକି ସେଟିଂ କରିବେ, ଇଏ ସେଟିଂରେ ସେଇ ସେଟିଂରେ ରହିବ ଏଇଟା।
ଆଉ କ'ଣ ସବୁ ସୁବିଧା କରାହେଇଛି ଆଜ୍ଞା ଏଥିରେ ନୂଆ କ'ଣ?
ଆଉ ଆପଣଙ୍କର ଡିଜିଟାଲ ବାଥରୁମ୍, ଆପଣ କିଏ ଗୋଟେ ବାଥରୁମ୍ ଗଲା, ଯେଉଁ ବାଥରୁମ୍ ୟୁଜ୍ କରିବେ ଆପଣ ଏଠି ଶୋ କରିବ ନା ଏଇ ବାଥରୁମ୍ରେ ପାସେଞ୍ଜର ୟୁଜ୍ କରୁଛନ୍ତି। ଆପଣ ଏଠି ଡିଜିଟାଲ ଶୋ କରିବ। ଶୋ କଲା ପରେ ଆପଣ ସେଇ ବାଥରୁମ୍ ନ ଯାଇକି ରିଟର୍ଣ୍ଣଟା ଏଇଟା ଦେଖେଇବ, ଆପଣ ବାଥରୁମ୍ରେ ଏପଟ କେହି ନାହାନ୍ତି, ଏପଟ ବାଥରୁମ୍ ଆପଣଙ୍କର କ୍ଲିନ୍ ଅଛି, ଏଇଟା ଶୋ କରିବ ଆପଣ। ଏଇଟା ମଡ଼େଲିଂ କରାହେଇଛି ଡିସପ୍ଲେଟା ସିଷ୍ଟମ୍। ଆପଣ କ୍ୟାମେରା ଲାଗିଛି, ଆପଣ ପାସେଞ୍ଜର ପାଇଁ କ୍ୟାମେରା ଲାଗିଛି, ଅଗ୍ନି ଆପଣ ନିଆଁ ଫିଆଁ ଲାଗିଗଲା, ଆପଣଙ୍କର ଡିଟେକ୍ଟର ଲାଗିଛି ଏଇଠୁ, ଡିଟେକ୍ଟର ସାଉଣ୍ଡ ହେବ, ଆପଣ କେଉଁଟା ସାଉଣ୍ଡ ହେବ ଆପଣ ଜାଣିପାରିବେ, କେଉଁଠି କେଉଁଠି ଆଗ ଲାଗିଲା, କ'ଣ ଲାଗିଲା, ନିଆଁ ଲାଗିଲା, ଆପଣ ଜାଣିପାରିବେ।
ତାମାନେ ଏଇଟା ଆପଣ କହୁଛନ୍ତି ଅଧିକ ସୁରକ୍ଷିତ ଆଉ ସବୁ ସୁବିଧା ରହିଛି।
ସବୁ ପ୍ରକାର ସୁବିଧା ଆପଣଙ୍କ ପାଇଁ କରାହେଇଛି, ସବୁ ପାସେଞ୍ଜର ପାଇଁ।
ଆଉ କ'ଣ ସବୁ ସୁବିଧା ଅଛି ଏଇଠି?
ମଡ଼େଲିଂ ଲାଟ୍ରିନ୍ ବି, ଆପଣ ଲାଟ୍ରିନ୍ ବି ଭଲ ମଡ଼େଲିଂ କରାଯାଇଛି। ଆପଣ ଅଟୋମେଟିକ୍ ପୁସ୍ କଲେ, ଦେଖନ୍ତୁ, ଅଟୋମେଟିକ୍ ପୁସ୍ କଲେ ଲାଟ୍ରିନ୍ର ପାଣି ଅଟୋମେଟିକ୍ ବନ୍ଦ ହେବ। ଆପଣ ଆଉ ହାତ ମାରିବା ଦରକାର ନାହିଁ, ଏଠି ୟୁଜ୍ କରିବା ଦରକାର ନାହିଁ, ଅଟୋମେଟିକ୍ ବନ୍ଦ ହେଇଯିବ ପାଣି। ଆପଣ ଯେତେ ଯେତେ କରିବେ ସେ ବନ୍ଦ ହେଇଯିବ ଅଟୋମେଟିକ୍, ଆଉ ପାଣି ୱେଷ୍ଟ ହେବାର ନାହିଁ ଏଠି। ଲାଟ୍ରିନ୍ ବି ମଡ଼େଲ ଭଲ କରାହେଇଛି, ପାଣି ଟାୱେଲ୍ ଦିଆହେଇଛି। ଦେଖନ୍ତୁ, ସବ୍ ପାଇଁ ଜଷ୍ଟ ପୁସ୍ କଲେ ଆପଣ ଇଏ ଲିକ୍ୱିଡ଼ ଆସିଯିବ, ଏଇଠୁ ଲିକ୍ୱିଡ଼ ଆସିବ। ବେସିନ୍ ବି ଆପଣ ମଡ଼େଲ ହେଇଛି, ବେସିନ୍ ଦିଆହେଇଛି ପୁରା। ଆପଣ ବସିକି ବି ଲାଟ୍ରିନ୍ ଭିତରେ ବସିକି ଆପଣ ଇଏ କରିପାରିବେ, ୟୁଜ୍ କରିପାରିବେ।
ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ ସବୁ ସୁବିଧା ଅଛି, ସେ ନେଇକରି ଆମେ ଦେଖିବା। ଇଏ ହେଉଛି ତାର AC panel ହେ। ଏଥିରେ କ'ଣ ସାର୍ ଅଧିକା ଅଛି ଏସି?
ଏସି ପ୍ୟାନେଲକୁ ଆପଣ ନୂଆ ଟେକ୍ନୋଲୋଜି କରିଦେଇଛି। ଏସି ପ୍ୟାନେଲ ଆପଣଙ୍କୁ ନୂଆ ଟେକ୍ନୋଲୋଜି କରିଦେଇଛି। ଏସି ପ୍ୟାନେଲ ଦେଖନ୍ତୁ, ଆପଣ ସବୁ ଆର ତଳେ ଦେଇଦେଇଛି। ଆପଣ ଆର୍ଥିଂ ଡିଭାଇଡ଼ ଯେଉଁଟା ଆମର ଉପରେ ଥିଲା, ଆମ ସେଫ୍ଟି ପାଇଁ, ଏସି ମେକାନିକ୍ ସେଫ୍ଟି ପାଇଁ ଆମେ ରନିଂରେ କାମ କରିଦେଇ ପାରିବୁ। ବର୍ତ୍ତମାନ ସେଫ୍ଟି ତଳେ ଦେଇଦେଇଛି ସବୁ। ଆର ରନିଂ ଏଇ ଗୋଟିକ ଆପଣଙ୍କର ଡିଫେକ୍ଟ ଟିକେ ଅଛି ରନିଂରେ। ଆମେ ଆଉ ସେଫ୍ଟି ପୁରା ଫିଡ଼ର ପୁରା ମେନ୍ କାଟିବୁ, ଏଠି ସେଫ୍ଟି କାମ କରିବୁ।
ଦେଖୁଥିଲେ କିଭଳି ଭାବରେ ଏଇ ନୂଆ ତେଜସ୍ କୋଚ୍ ରହିଛି। ଏଠାରେ ଯେଉଁଭଳି ଭାବରେ ଡ୍ୟାସବୋର୍ଡ ରହିଛି ଓ ଅନ୍ୟାନ୍ୟ ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ, ଆଉ ଏହାର ଯେଉଁ ଗତି ମଧ୍ୟ ରହିବ, ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଗତି ରହିବ। ଆଉ ଏହାକୁ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ଯେଉଁ ଯାତ୍ରା ଆମୋଦଦାୟକ ରହିବ ଓ ଅତ୍ୟନ୍ତ ସୁରକ୍ଷିତ ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।